ଆଜ୍ଞା ନମସ୍କାର। ବର୍ତ୍ତମାନ ଆମେ ଗୋଟେ ନୂଆ ସିରିଜ୍ ଆରମ୍ଭ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ମୋ ଗଣିତ। ପ୍ରକୃତରେ ଗଣିତ ବହୁତ ସହଜ, କିନ୍ତୁ ୟାର କନସେପ୍ଟ କ୍ଲିଅର ନହେଲେ ଗଣିତ ଆମକୁ ବହୁତ କଷ୍ଟ ଲାଗେ।
ଏହି ସିରିଜ ମାଧ୍ୟମରେ ଆମ୍ଭେମାନେ ଗଣିତ ଗୁଡ଼ିକୁ ଖୁବ୍ ସରଳ ଭାଷାରେ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛୁ।
ଆପଣମାନେ ବୀଜଗଣିତ ପଢ଼ନ୍ତୁ କିମ୍ବା ଜ୍ୟାମିତି ପଢ଼ନ୍ତୁ, ସବୁ ଜାଗାରେ ଯୋଗ, ବିୟୋଗ, ଗୁଣନ ଓ ହରଣ ନିହାତି ଦରକାର ହୋଇଥାଏ।
ସେଥିପାଇଁ ଏହି ସିରିଜ୍ ମାଧ୍ୟମରେ ଆମେ ଚେଷ୍ଟା କରିଛୁ ବିଭିନ୍ନ ପ୍ରକାର ସଂଖ୍ୟାମାନଙ୍କୁ ନେଇ ଯୋଗ, ବିୟୋଗ, ଗୁଣନ ଏବଂ ହରଣରେ ଯେମିତି ଆପଣମାନଙ୍କର କୌଣସି ଡାଉଟ୍ ନ ରହୁ।
ଧନାତ୍ମକ ସଂଖ୍ୟା ଗୁଡ଼ିକ ହେଉଛି 1, 2, 3, 4, 5। ଏମିତି ଅସଂଖ୍ୟ ଧନାତ୍ମକ ସଂଖ୍ୟା ଆଗକୁ ଅଛି, ତେଣୁ ଏଠାରେ ଡଟ୍ ଚିହ୍ନ ଦିଆଯାଇଛି। ଋଣାତ୍ମକ ସଂଖ୍ୟା ଗୁଡ଼ିକ ହେଉଛି -1, -2, -3, -4, -5। ଏମିତି ଅସଂଖ୍ୟ ଋଣାତ୍ମକ ସଂଖ୍ୟା ଆଗକୁ ଅଛି, ତେଣୁ ଏଠାରେ ଡଟ୍ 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 ଚିହ୍ନ ଦିଆଯାଇଛି।
ଆଜ୍ଞା, ବହୁତ କିଛି ଶିଖିବାକୁ ହେଲେ ଅଳ୍ପ କିଛି ମନେ ରଖିବାକୁ ପଡ଼େ। ତେଣୁ ଆପଣମାନେ ମନେ ରଖିଦିଅନ୍ତୁ, ଧନାତ୍ମକ ସଂଖ୍ୟା ଗୁଡ଼ିକ ହେଲେ 1, 2, 3, 4, 5 ଏମିତି ଆଗକୁ ମାଡ଼ି ଚାଲିବ। ଋଣାତ୍ମକ ସଂଖ୍ୟା ଗୁଡ଼ିକ ହେଲେ -1, -2, -3, -4, -5, ଏମିତି ଆଗକୁ ଅସଂଖ୍ୟ ଋଣାତ୍ମକ ସଂଖ୍ୟା ଅଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଶୂନ ଧନାତ୍ମକ ସଂଖ୍ୟା ନୁହେଁ କି ଋଣାତ୍ମକ ସଂଖ୍ୟା ମଧ୍ୟ ନୁହେଁ।
ବର୍ତ୍ତମାନ ଚିହ୍ନିବାର ସମୟ ଆସିଛି, କିନ୍ତୁ କ'ଣ ଚିହ୍ନିବା? ଯୋଗ କରିବାକୁ ପଡ଼ିବ ନା ବିୟୋଗ କରିବାକୁ ପଡ଼ିବ, ତାହା ଆମେ ଚିହ୍ନିବା।
ଏକଦମ ଠିକ୍ କଥା। ଗଣିତରେ ପ୍ରଶ୍ନ ଗୁଡ଼ିକୁ ଚିହ୍ନିବା ନିହାତି ଦରକାର, ନଚେତ୍ ଆପଣମାନେ ସମାଧାନ କରିପାରିବେ ନାହିଁ। ଆଚ୍ଛା, ଏଗୁଡ଼ା ତୋତେ ସବୁ ଆସିବ?
ମୋତେ କେବଳ ଏଇ ଦୁଇଟା ହିଁ ଆସିବ।
ଆଉ ଏଗୁଡ଼ା?
1, 2, ଏଥିରେ ଦୁଇଟା ପ୍ଲସ୍ ଅଛି। 1, 2, 3, 4, ଏଥିରେ ଚାରିଟା ପ୍ଲସ୍ ଅଛି, ତେଣୁ ଏରା ମୋତେ ଆସିବନି।
ବୁଝିପାରିଲେ ତ ଆଜ୍ଞା? ଇଏ ପ୍ରଶ୍ନଟିକୁ ଭଲରେ ବୁଝିପାରିଲାନି କି ଚିହ୍ନି ପାରିଲାନି ଯେ ଏଗୁଡ଼ିକ ଯୋଗ କରିବାକୁ ହିଁ ଦିଆଯାଇଛି। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ କେବଳ ପ୍ଲସ୍ ଦେଖିବାକୁ ପାଇଲେ, ତେବେ ସେଠି ଆଉ ଯାହା ଥାଉ, ବନ୍ଧନୀ ଥାଉ କି ପାଞ୍ଚ ଛଅଟା ପ୍ଲସ୍ ଚିହ୍ନ ଥାଉ, ତାହେଲେ ଆପଣମାନେ ଜାଣି ନିଅନ୍ତୁ ଆପଣଙ୍କୁ ଯୋଗ କରିବାକୁ ହିଁ ଦିଆଯାଇଛି। ଟିକେ ଲକ୍ଷ୍ୟ କରନ୍ତୁ, ଏଠି ଦୁଇଟା ବନ୍ଧନୀ ଏବଂ ଚାରୋଟି ପ୍ଲସ୍ ଅଛି। ତେଣୁ ଆପଣମାନେ ଜମାରୁ କନଫ୍ୟୁଜ୍ ହୁଅନ୍ତୁ ନାହିଁ। 130 ଏବଂ 140କୁ ଯୋଗ କରି ଉତ୍ତର ଲେଖିଦିଅନ୍ତୁ।
ଯୋଗ କରିବା କଥା ବୁଝିହେଲା ଯେ, କିନ୍ତୁ ଏଇଟା ମୁଁ ବୁଝିପାରୁନି।
କାହିଁକି ବୁଝିପାରୁନୁ?
ଏଠି ପ୍ଲସ୍ ଚିହ୍ନ ଅଛି ଆଉ ଏଠି ମାଇନସ୍ ଚିହ୍ନ ଅଛି, ତାହେଲେ ମୁଁ ଏଠି ଯୋଗ କରିବି ନା ବିୟୋଗ କରିବି, ଏଇଟା ମୁଁ ବୁଝିପାରୁନି।
ସେ କଥା ଛାଡ଼ ମ, ଏଠି ଦେଖେ, 1, 2, 3, ତିନିଟା ପ୍ଲସ୍ ଚିହ୍ନ, ଦୁଇଟା ବନ୍ଧନୀ, ପୁଣି ଏ ମାଇନସ୍ ଚିହ୍ନ। ତାହେଲେ ଏଠି ତୁ କ'ଣ କରିବୁ?
ଆରେ, ଏଇଟା ତ ମୁଁ ବୁଝିପାରୁନି, ଏଇଟା କେମିତି କରିବି?
ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ସବୁ ଜାଗାରେ ଗୋଟିଏ ଲେଖାଏଁ ମାଇନସ୍ ଚିହ୍ନ ଅଛି। ତେଣୁ ଏଠି ବନ୍ଧନୀ ଥାଉ କି ଚାରି ପାଞ୍ଚଟା ପ୍ଲସ୍ ଚିହ୍ନ ଥାଉ, ଆପଣ ଜମାରୁ କନଫ୍ୟୁଜ୍ ହେବେ ନାହିଁ। ଯଦି ଆପଣମାନେ କେବଳ ଗୋଟିଏ ମାଇନସ୍ ଚିହ୍ନ ଦେଖିବାକୁ ପାଉଛନ୍ତି, ତେବେ ଜାଣି ନିଅନ୍ତୁ ସେଠି ଆମକୁ ବିୟୋଗ କରିବାକୁ କୁହାଯାଇଛି।
ବୁଝିପାରିଲୁ ତ?
ହଁ।
ଦେଖିବା, କହିଲୁ ଏଠି କ'ଣ କରିବାକୁ କୁହାଯାଇଛି?
ଏଠାରେ 6ରୁ 8କୁ ବିୟୋଗ କରିବାକୁ କୁହାଯାଇଛି।
ଆଗକୁ ବଢ଼ିବା ପୂର୍ବରୁ ଗୋଟେ କଥା ମନେ ପକାଇ ଦେଉଛି। ପ୍ରଶ୍ନ ଗୁଡ଼ିକ କିପରି ଲେଖା ହୋଇଛି ତାକୁ ସବୁବେଳେ ଭଲ ଭାବରେ ଚିହ୍ନନ୍ତୁ, ତାହେଲେ ଯାଇକି ଆପଣମାନେ ସହଜରେ ସମାଧାନ କରିପାରିବେ। ଆସନ୍ତୁ ଜାଣିବା କେମିତି ପଢ଼ିବା। ଯେଉଁ ସଂଖ୍ୟା ପଛପଟେ ପ୍ଲସ୍ ଚିହ୍ନ ଥିବ, ଆମେ ପଢ଼ା ସେଇଠୁ ଆରମ୍ଭ କରିବା। କୌଣସି ସଂଖ୍ୟା ପଛପଟେ କିଛି ଚିହ୍ନ ନଥିଲେ ପ୍ଲସ୍ ଚିହ୍ନ ଅଛି ବୋଲି ବୁଝିବା। ଅର୍ଥାତ୍ 5 ପଛପଟେ କିଛି ଚିହ୍ନ ନାହିଁ, ତା ମାନେ 5 ପଛପଟେ ପ୍ଲସ୍ ଚିହ୍ନ ଅଛି ବୋଲି ଆମେ ବୁଝିବା। ମାଇନସ୍ ଚିହ୍ନକୁ ଗଲେ କିମ୍ବା ବିୟୋଗ କଲେ ବୋଲି ପଢ଼ିବା। ଆମେ କ'ଣ କହିବାକୁ ଚାହୁଁଛୁ, ଆସନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ଦେଖିବା, ପଢ଼ିଲୁ, କ'ଣ ସବୁ ଲେଖା ହୋଇଛି?
15 ପଛପଟେ କିଛି ନାହିଁ, ତା ମାନେ ମୁଁ ଜାଣିବି ଯେ 15 ପଛପଟେ ପ୍ଲସ୍ ଅଛି, ତେଣୁ ପଢ଼ିବାଟା ମୁଁ ଏଇଠୁ ହିଁ ଆରମ୍ଭ କରିବି।
ବହୁତ ବଢ଼ିଆ, ତାହେଲେ ପଢ଼।
15ରୁ 2 ଗଲେ।
Very good.
7 ପଛପଟେ ପ୍ଲସ୍ ଅଛି, ତେଣୁ ମୁଁ 7ଠୁ ହିଁ ଆରମ୍ଭ କରିବି। 7ରୁ 3 ଗଲେ।
Very good.
କିନ୍ତୁ ମୁଁ ଏଇଟା ବୁଝିପାରୁନି।
କାହିଁକି ବୁଝିପାରୁନୁ?
ୟା ପଛପଟେ ପ୍ଲସ୍ ଅଛି, ୟା ପଛପଟେ ବି ପ୍ଲସ୍ ଅଛି, ତାହେଲେ ମୁଁ କେଉଁଠୁ ଆରମ୍ଭ କରିବି ପଢ଼ିବା?
ମନେ ପକା, ମୁଁ କ'ଣ କହିଥିଲି? ସଂଖ୍ୟା ପଛପଟେ ପ୍ଲସ୍ ଚିହ୍ନ ଥିଲେ ପଢ଼ାଟା ସେଇଠୁ ଆରମ୍ଭ କରିବୁ।
କିନ୍ତୁ ଏଠି କ'ଣ ସଂଖ୍ୟା ପଛପଟେ ପ୍ଲସ୍ ଚିହ୍ନ ଅଛି କି? ଏଠି ବା ବନ୍ଧନୀ ପଛପଟେ ପ୍ଲସ୍ ଚିହ୍ନ ଅଛି। ଏଇ ସଂଖ୍ୟା ପଛପଟେ କେଉଁ ଚିହ୍ନ ଅଛି?
ମାଇନସ୍ ଚିହ୍ନ ଅଛି।
ତା ମାନେ ତୁ ପଢ଼ାଟା କୋଉଠୁ ଆରମ୍ଭ କରିବୁ?
ଏଇଠୁ ଆରମ୍ଭ କରିବି।
ତାହେଲେ ପଢ଼।
8ରୁ 4 ଗଲେ। ଠିକ୍ ସେହିପରି 7ରୁ 2 ଗଲେ, 9ରୁ 8 ଗଲେ, 50ରୁ 10 ଗଲେ।
Very good. ଆଜ୍ଞା, ଆମେ ଯେଉଁଭଳି ଭାବରେ ପଢ଼ିଲୁ, ଆପଣମାନେ ଠିକ୍ ସେଇଭଳି ଭାବରେ ପଢ଼ା ଅଭ୍ୟାସ କରନ୍ତୁ। ତାହେଲେ ଯାଇ ଆପଣ ନିର୍ଭୁଲ ଭାବରେ ସମାଧାନ କରିପାରିବେ। ସମାଧାନ କିପରି ହେଉଛି, ଆସନ୍ତୁ ଲକ୍ଷ୍ୟ କରିବା। ଏଠାରେ ଲକ୍ଷ୍ୟ କରନ୍ତୁ, 10ରୁ 5 ଗଲେ କିମ୍ବା 5ରୁ 10 ଗଲେ କେତେ ହେବ ଦିଆଯାଇଥିଲେ, ଗୋଟିଏ କଥା ମନେ ରଖନ୍ତୁ, ସର୍ବଦା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ହିଁ ବିୟୋଗ କରିବେ। ତାହେଲେ କେତେ ହେବ? 5। ହଁ, ଆଉ ଗୋଟେ କଥା, ଯଦି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ତେବେ ବିୟୋଗ ଫଳ ସର୍ବଦା ଧନାତ୍ମକ ସଂଖ୍ୟା ହେବ ଏବଂ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ।
1ରୁ 0 ଗଲେ 1, 4ରୁ 2 ଗଲେ 2, 35ରୁ 5 ଗଲେ 30, 15ରୁ 8 ଗଲେ 7, 20ରୁ 7 ଗଲେ 13।
ବୁଝିପାରିଲେ ତ ଆଜ୍ଞା? ଏଠି ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲୁ ବୋଲି ଧନାତ୍ମକ ସଂଖ୍ୟା ଗୁଡ଼ିକୁ ପାଇଲୁ।
0ରୁ 1 ଗଲେ -1। 2ରୁ 4 ଗଲେ -2। 5ରୁ 15 ଗଲେ -10। 5ରୁ 35 ଗଲେ -30। 13ରୁ 20 ଗଲେ -7।
ବୁଝିପାରିଲେ ତ ଆଜ୍ଞା? ଏଠି ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କଲୁ ବୋଲି ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ପାଇଲୁ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆମେ ଗୋଟେ କଥା କହି ରଖୁଛୁ ଯେ ଆମ ଭିଡ଼ିଓଟିକୁ ଖାଲି ଦେଖନ୍ତୁ ନାହିଁ, ଖାତା କଲମ ଧରି ବସନ୍ତୁ ଆଉ ଆମେ ଯାହା ଯାହା ଲେଖୁଛୁ, ଯାହା ଯାହା କହୁଛୁ, ତାକୁ ଖାତାରେ ଲେଖନ୍ତୁ। ତାହେଲେ ଯାଇ ଆପଣ ସହଜରେ ବୁଝିପାରିବେ।